ସଂକୁଳ ସ୍ତରୀୟ ଖେଳକୁଦ ସମାରୋହ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପୁରୁଣା ବଜାର, ଭଦ୍ରକ ଆନୁକୂଲ୍ୟରେ ସ୍ଥାନୀୟ ମହାବୀର ପଡ଼ିଆରେ ଆନୁଷ୍ଠାନିକ ଭାବରେ ଉଦଯାପିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଏଏସ୍ପି ସମ୍ମାନନୀୟ ଶ୍ରୀଯୁକ୍ତ ଅଂଶୁମାନ ଦ୍ୱିବେଦୀ, ପୂର୍ବତନ ଛାତ୍ର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମହାନଦୀ ବିହାର, କଟକର ଛାତ୍ର, ଉଦ୍ଘାଟନ କରିଥିଲେ। ସେ ଶିଶୁମାନଙ୍କୁ ମାର୍ଗଦର୍ଶନ ଦେଇ କହିଥିଲେ କି ହାରିବା ଜିତିବା ବଡ଼ କଥା ନୁହେଁ, ସମସ୍ତେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ହେଉଛି ବଡ଼ କଥା।
ଆଜି ଆପଣ ଜାଣିଛନ୍ତି, ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୂଆ ବଜାରର ସଂକୁଳ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା। ମୁଁ ଜଣେ ବି ପ୍ରାକ୍ତନ ଛାତ୍ର ଶିଶୁ ମନ୍ଦିର ମହାନଦୀ ବିହାର କଟକର। ତେଣୁ ଏଠିକି ଆସିକି ମୋତେ ବହୁତ ଗର୍ବିତ ଅନୁଭବ ହେଉଛି, କାହିଁକିନା ଶିଶୁ ମନ୍ଦିର ଗୋଟେ ମୋ ପାଇଁ କେବଳ ଗୋଟେ ସ୍କୁଲ ନୁହେଁ, ମୋ ପାଇଁ ଏକ ଭାବାବେଗ। ଏବଂ ଏଠାର ସମସ୍ତ ଗୁରୁଜୀ ଗୁରୁମା ଏବଂ ସମସ୍ତ ମୋର ଛାତ୍ରଛାତ୍ରୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ମୋର ପ୍ରଣାମ ଜଣାଉଛି। ମୁଁ ମୋର ଏଇ ଯେଉଁ କହିବି କି ଏ ସ୍କୁଲ ବହୁତ ଆଗକୁ ଯାଉ। ଯେଉଁ ଆଜି ପୁରୁଣା ବଜାର ସ୍କୁଲ ଆନୁକୂଲ୍ୟରେ ସଂକୁଳ ସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଶିଶୁ ମନ୍ଦିରର ଆପଣ ଜାଣିଥିବେ, ୟାର ଆଲୁମିନାଇ ଯେଉଁ ଅଛନ୍ତି, ଛାତ୍ରଛାତ୍ରୀମାନେ କେବଳ ଯେ ଓଡ଼ିଶା ନୁହେଁ, ଭାରତ ନୁହେଁ, ବିଶ୍ୱସ୍ତରରେ ମଧ୍ୟ ନିଜକୁ ବହୁ ପ୍ରତିଷ୍ଠିତ କରାଇଛନ୍ତି। ଏବଂ ଯେତେବେଳେ ବି ଶିଶୁ ମନ୍ଦିରକୁ ଆସିବାକୁ ସୁଯୋଗ ମିଳେ, ଗୋଟେ ବହୁତ ନିଜକୁ ଗୋଟେ ଗର୍ବ ଅନୁଭବ ହୁଏ। ଏବଂ ଆମେ ସମସ୍ତଙ୍କୁ ମୁଁ ମୋର ଅଭିନନ୍ଦନ ଜଣାଇବି, ସମସ୍ତଙ୍କୁ ଅଲ୍ the best କହିବି। ଏ ସ୍କୁଲ ବହୁତ ଗ୍ରୋ କରୁ, ଏ ପିଲାମାନେ ମଧ୍ୟ ବହୁତ ସୁନାମ ଅର୍ଜନ କରନ୍ତୁ, ସ୍କୁଲକୁ ବହୁ ଆଗକୁ ନିଅନ୍ତୁ।
ଛାତ୍ରଛାତ୍ରୀଙ୍କୁ କ'ଣ ଆପଣ ବାର୍ତ୍ତା ଦେବେ?
ଛାତ୍ରଛାତ୍ରୀଙ୍କୁ ଏହା ବାର୍ତ୍ତା ଦେବି କି କ୍ରୀଡ଼ା ଆନୁକୂଲ୍ୟରେ ସେମାନେ ଡିସିପ୍ଲିନ୍ ହେଇକି ଖେଳନ୍ତୁ, ଗୁରୁଜୀ ଗୁରୁମାଙ୍କ ଯେଉଁ ଫାଇନାଲ୍ ଡିସିସନ୍ ଅଛି ତାଙ୍କୁ ମାନନ୍ତୁ ଏବଂ ନିଜର ଶ୍ରେଷ୍ଠତା ପ୍ରତିପାଦିତ କରନ୍ତୁ ଏବଂ ବିଦ୍ୟାଳୟ ପାଇଁ ସୁନାମ ଅର୍ଜନ କରନ୍ତୁ।
ଆଜ୍ଞା ନମସ୍କାର। ମୁଁ ଶ୍ରୀଯୁକ୍ତ ରାଜକିଶୋର ଦାସ, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପୁରୁଣା ବଜାର, ଭଦ୍ରକ।
କ'ଣ କହିବେ, ଆଜି ଯେଉଁ ସଂକୁଳ କାର୍ଯ୍ୟକ୍ରମ ପୁରୁଣା ବଜାରରେ ଅନୁଷ୍ଠିତ ହେଉଛି, ତା ବିଷୟରେ କ'ଣ କହିବେ?
ଆମର ଏଇ ପଡ଼ିଆରେ ପୁରୁଣା ବଜାରର ବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତା ସରିଯାଇଛି। ଏବେ ଆମର 14 ତାରିଖ ସଂକୁଳ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଏଠି ଅନୁଷ୍ଠିତ ହେଉଛି। ଏଠି ଆମର 7ଟା ବିଦ୍ୟାଳୟ ଭାଗ ନେଇଛନ୍ତି। ବାକି ଆଜିର ଯେଉଁ ମୁଖ୍ୟ ଅତିଥି ଆମର ଥିଲେ ASP, Additional Superintendent of Police, ମାନନୀୟ ଶ୍ରୀଯୁକ୍ତ ଅଂଶୁମାନ ଦ୍ୱିବେଦୀ ମହୋଦୟ ଆମକୁ ଉଦ୍ଘାଟନ କରିକି ଗଲେ କାର୍ଯ୍ୟକ୍ରମକୁ। ଆମର ସିଏ ମଧ୍ୟ ପ୍ରଥମ ଦୌଡ଼ ପ୍ରତିଯୋଗିତା ଷ୍ଟାର୍ଟ କରେଇଥିଲେ। ଆଉ ବାକି ତାପରେ କ୍ରମ କ୍ରମ ଖେଳ ଚାଲିଛି ଆଉ ପିଲାମାନେ ବହୁତ ଉତ୍ସାହର ସହିତ ଖେଳୁଛନ୍ତି। ଆଉ ଏଠି ଜିତିଲା ପରେ ସେମାନେ ସମ୍ଭାଗକୁ ଯିବେ, ସମ୍ଭାଗରୁ ପ୍ରାନ୍ତ, ପ୍ରାନ୍ତରୁ କ୍ଷେତ୍ର, କ୍ଷେତ୍ରରୁ ଅଖିଳ ଭାରତୀୟ, ଏଇଭଳି ବିଭାଗ ସବୁ ଅଛି। ବିଦ୍ୟାଭାରତୀ ଶିକ୍ଷା ସମିତି ଓଡ଼ିଶାଙ୍କର ଗୋଟେ ଯୋଜନା ଅଛି, ଏଇଭଳି କ୍ରମରେ ଚାଲିବ।
ପୁରୁଣା ବଜାର ଶିଶୁ ପରିଚାଳନା କମିଟିର କୋଷାଧ୍ୟକ୍ଷ। ଆଉ ଆଜିକାର ଏଇ ଯେଉଁ ସଂକୁଳ କ୍ରୀଡ଼ାରେ ମୋର ଆଶା ଓ ବିଶ୍ୱାସ ପୁରା ବହୁତ ଭଲ ସଂଖ୍ୟାରେ ବହୁତ ଭଲ କରିବେ ପିଲାମାନେ। ଏହାକୁ ନେଇକି ମୁଁ ଠାକୁରଙ୍କ ପାଖରେ ତାଙ୍କର ଦୀର୍ଘ ଖେଳ ମାନେ କାମନା କରୁଛି, ଆଶୀର୍ବାଦ।
ଭାଗ ନେଉଛନ୍ତି, ଅଭିଭାବକମାନେ ଏଠି ଏକତ୍ରିତ ହୋଇଛନ୍ତି। 7ଟି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ ନେଇ ଆମ ସଂକୁଳ ଗଠିତ। ମୋ ପାଖରେ ସଂକୁଳ ପ୍ରମୁଖ ମଧ୍ୟ ଅଛନ୍ତି ପଦ୍ମନାଭ ମଲ୍ଲିକ, ପରିଚାଳନା ସମିତିର ଶକୁନ୍ତଳା ଆପା ଅଛନ୍ତି। ସମସ୍ତ ସହଯୋଗରେ ଏ ସଂକୁଳ ଖେଳକୁଦ ସମାରୋହ ଚାଲିଛି। ଆମର ପୂର୍ବ ଛାତ୍ର ତଥା ଭଦ୍ରକର ଏଏସ୍ପି, ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଆମର ପୂର୍ବ ଛାତ୍ର ଅଂଶୁମାନ ଦ୍ୱିବେଦୀ ଉଦ୍ଘାଟନ କରିଥିଲେ। ବଡ଼ ହର୍ଷ ଉଲ୍ଲାସମୟ ପରିବେଶରେ ଏ ଖେଳ ଚାଲିଛି। ପିଲାମାନେ ଭବିଷ୍ୟତରେ ଯାଇ ଅଲମ୍ପିକରେ ଭାଗ ନିଅନ୍ତୁ, ଏ ପ୍ରକାର ଉତ୍ସାହ ଉଦ୍ଦୀପନା ପିଲାମାନଙ୍କ ମନରେ ଭରିବା ଦୃଷ୍ଟିକୋଣରୁ ପ୍ରତ୍ୟେକ ବର୍ଷ ସଂକୁଳ କ୍ରୀଡ଼ା ଆୟୋଜନ କରାଯାଇଥାଏ।
ଶିଶୁ ମନ୍ଦିରର ଶିଶୁ ସମାଜକୁ ଶୃଙ୍ଖଳାର ସହିତ ଆଗକୁ ବଢ଼ାଇବେ, ଏହି କଥା ସେ ତାଙ୍କ ବାର୍ତ୍ତାରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ସଭାପତି ମାନ୍ୟ ଶ୍ରୀଯୁକ୍ତ ବିଜୟ କୁମାର, କୋଷାଧ୍ୟକ୍ଷା ମାନନୀୟ ଶ୍ରୀମତୀ ଶକୁନ୍ତଳା ଦାସ, ସଂକୁଳ ସଂଯୋଜକ ଶ୍ରୀ ଭାଗବତ ପ୍ରସାଦ ମହାଳିକ, ସହ ସଂଯୋଜକ ଶ୍ରୀ ପଢ଼ିଆରୀ, ସଂକୁଳ ପ୍ରମୁଖ ଶ୍ରୀ ପଦ୍ମନାର ମଲ୍ଲିକ, ସଭ୍ୟ ଶ୍ରୀ ପ୍ରଶାନ୍ତ କୁମାର ସାହୁ। କାର୍ଯ୍ୟକ୍ରମ ଶେଷରେ ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ରାଜକିଶୋର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକ କ୍ରୀଡ଼ା ପ୍ରତିଯୋଗିତାର ସମସ୍ତ ବର୍ଗରୁ ପ୍ରାୟ 182 ଜଣ ପ୍ରତିଯୋଗୀ ବିଭିନ୍ନ ଇଭେଣ୍ଟ କରିଥିଲେ। ସଂକୁଳ ଅନ୍ତର୍ଗତ ସମସ୍ତ ପ୍ରଧାନ ଆଚାର୍ଯ୍ୟ, ଦାୟିତ୍ୱରେ ଆସିଥିବା ଗୁରୁଜୀ ଗୁରୁମା, ସ୍ଥାନୀୟ ବିଦ୍ୟାଳୟର ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟ ପୂର୍ଣ୍ଣ ସହଯୋଗ କରିଥିଲେ। ପୋଲିସ ପ୍ରଶାସନ, ଅଭିଭାବକ ଅଭିଭାବିକା, ମାତୃଭାରତୀ ସଂଗଠନର ମାଆମାନଙ୍କର ସହଯୋଗ ହୋଇଥିଲା। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।